ଆତ୍ମୀୟମାନଙ୍କ ନିକଟକୁ ଯିବା। ଗତ ଥର ଆମେ ଦେଖିଥିଲୁ କଣ? ବିଗିଡ଼ା ମନ, ଅଶୁଚି ଆତ୍ମା। ଅଶୁଚି ଆତ୍ମା ଯାହାକୁ ଧରିବ, ମନ୍ଦ ଆତ୍ମା ଯାହାକୁ ଧରିବ, ତା ମନ ବିଗିଡ଼ି ଯିବ ଆଜ୍ଞା। ଭଲ ମନ ପାଇବନି, ସେ ବିଗିଡ଼ି ଯିବ ମନ। ଆଉ ମନ ବିଗିଡ଼ି ଗଲେ କଣ ହବ? ଏବେ ଗୋଟେ ଘଟଣା ହେଲା, 59-60 ବର୍ଷର ଲୋକ, କଣ ତାଙ୍କ ନାଁ? ରାଇମୋହନ ପରିଡ଼ା।
ପରିଡ଼ା।
କଣ ହେଲା? ଖତମ। କାହିଁକି? ସବୁ ଥିଲା, ମନ ବିଗିଡ଼ି ଯାଏ, ଅଶୁଚି ଆତ୍ମା ଆଜ୍ଞା। ଆଉ ମୁଁ ଦେଖୁଥିଲି ତାଙ୍କର ଇଣ୍ଟରଭ୍ୟୁ, ବହୁତ ସେ ଧାର୍ମିକ ଲୋକ, ବହୁତ ମନ୍ଦିର ଫନ୍ଦିର ସେ ତିଆରି କରନ୍ତି, ମନ୍ଦିର ଫନ୍ଦିର ଇଏ କରନ୍ତି ସବୁ। ଦୁଇ ଝିଅ, ବାପା ମା ସବୁ ଭଲ, ସକାଳକୁ ଝୁଲିକି ମରି। ବିଗିଡ଼ା ମନ, ମନ ବିଗିଡ଼ି ଗଲେ ଅସୁବିଧା। କିନ୍ତୁ ଯୀଶୁଙ୍କ ପାଖକୁ ଯୋଉମାନେ ଆସିବେ, ବିଗିଡ଼ା ମନ ଥିଲେ ସଜଡ଼ା ହେଇଯିବ। ଦେଖୁଛନ୍ତି ଆପଣ, ଏ ବିଗିଡ଼ି ଯାଇଛି ମନ। ମନ ବିଗିଡ଼ି ଯିବାରୁ ସେ କଣ କରୁଛି ନା ନିଜକୁ କ୍ଷତ ବିକ୍ଷତ କରୁଛି, ନିଜ ଶରୀରକୁ ସେ କ୍ଷତ ବିକ୍ଷତ କରି ନଷ୍ଟ କରୁଛି, କାଟୁଛି, ଆଉ ସମାଧି ସ୍ଥାନରେ ରହିଛି, ସମାଧି ସ୍ଥାନରେ ଯାଇକି ରହୁଛି, ଆଉ ବହୁତ ଜୋର ଚିତ୍କାର କରୁଛି, ପାଟି କରୁଛି, ବିଗିଡ଼ି ଯାଇଛି ମନ। କିନ୍ତୁ ଯୀଶୁଙ୍କର ଉପସ୍ଥିତିକୁ ସେ ଚାଲି ଆସେ। ପ୍ରଭୁ ଯୀଶୁ ଯାଉଥିଲା ବେଳେ ସେ ତା ପାଖକୁ ପଳେଇ ଆସେ, ଆସିକି ପ୍ରଣାମ କରିଦେଇଛି। ଆଉ ପ୍ରଭୁ ଯୀଶୁଙ୍କୁ ଯିଏ ପ୍ରଣାମ କରିବେ ତା ମନ ସଜଡ଼ା ହେଇଯିବ ଆଜ୍ଞା, ମନ ବିଗିଡ଼ିବନି, ଆଉ ବିଗିଡ଼ା ମନ ସଜଡ଼ା ହେଇଯିବ, ସେ ମରିବ ନାହିଁ, ନିଜକୁ ନିଜେ କ୍ଷତ ବିକ୍ଷତ କରିବ ନାହିଁ, ନିଜେ ଆତ୍ମହତ୍ୟା କରିବ ନାହିଁ, ଆତ୍ମହତ୍ୟା କରିବ ନାହିଁ, ଆତ୍ମଗର୍ବୀ ହବ ନାହିଁ। ଏସବୁ ବିଷୟ ସଜଡ଼ା ମନ। ଆଉ କଣ ହେଲା? ଦୂରରୁ ଦେଖି ଦୌଡ଼ି ଆସିଲା ଆଉ ତାହାକୁ ପ୍ରଣାମ କଲା, ଆଉ ଉଚ୍ଚ ସ୍ୱରରେ ଚିତ୍କାର କଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ ସାଙ୍ଗରେ ମୋର କଣ ଅଛି? ମତେ କାହିଁକି ଏତେ ଯନ୍ତ୍ରଣା ଦେବାକୁ ଆସିଛ? ମତେ ଯନ୍ତ୍ରଣା ଦିଅ ନାହିଁ। ଯୀଶୁଙ୍କର ଉପସ୍ଥିତି ବିଗିଡ଼ା ମନକୁ ଯନ୍ତ୍ରଣା ଦିଏ ଆଜ୍ଞା, କିନ୍ତୁ ଯାହାର ସଜଡ଼ା ମନ ତାକୁ ଖୁସି ଦିଏ, ଆନନ୍ଦ ଦିଏ, ଆରାମ ଦିଏ। ମନ ବିଗିଡ଼ି ଯାଇଥିବ ଯାହାର, ଯୀଶୁଙ୍କର ଉପସ୍ଥିତି, ଯୀଶୁଙ୍କ ନାଁ ଖାଲି ଯୀଶୁ ଯୀଶୁ ଘୃଣା ଲାଗିବ, ଖାଲି ଯୀଶୁ ଖାଲି ଯୀଶୁ ନା, ବିଗିଡ଼ି ଯାଇଛି ପରା ମନ। ସେଇଠୁ ଆପଣ ବୁଝିବେ ଏ ଅଶୁଚି ଆତ୍ମା ବିଗିଡ଼ା ମନ ନା ଇଏ ଭଲ ଆତ୍ମା, ପବିତ୍ର ଆତ୍ମା। କାରଣ ଆମେ ଦେଖୁଛୁ 15 ପଦ, ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେଇ ଭୂତଗ୍ରସ୍ତ, ଅର୍ଥାତ୍ ଯାହାକୁ ପୂର୍ବରେ ବାହିନୀ ଭୂତ ଲାଗିଥିଲା, ତାହାକୁ ଲୁଗା ପିନ୍ଧି ଭଲ ମନରେ ବସିଥିବା ଦେଖି ଭିତରେ ଭଲ ମନରେ ବସିବ। ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବା, ଯାହାର ମନ ସଜଡ଼ା ହେଇଯାଇଛି, କି ପ୍ରକାର ଏମିତି ପ୍ରଚାର ଶୁଣି ଶୁଣି ବାକ୍ୟ ପ୍ରଭୁଙ୍କର ଗୃହକୁ ଆସି ଆସି ଯେତେବେଳେ ମନ ସଜଡ଼ା ଯିବ, ସେତେବେଳେ ଭଲ ମନ ଆପଣ ପାଇବା। ପ୍ରଭୁ ଯୀଶୁଙ୍କ ପାଖରେ ଭଲ ମନରେ ବସିବେ। ଆଉ ଭଲ ମନରେ ବସିଲେ କଣ ହବ ଜାଣିଛନ୍ତି? ପ୍ରଭୁଙ୍କ ନିକଟରେ ନିବେଦନ କରିବେ। କଣ ଇଏ ନିବେଦନ କଲା? କଣ ଇଏ ନିବେଦନ କଲା? କହିଲା 18 ପଦ, ମତେ ଆପଣଙ୍କ ସାଙ୍ଗରେ ରହିବାକୁ ଦିଅନ୍ତୁ। ଭଲ ମନର ଉପାୟ ହଉଛି ଯୀଶୁଙ୍କ ସାଙ୍ଗରେ ରହିବ, ଯୀଶୁଙ୍କ ସାଥିରେ ରହିବ, ଯୀଶୁଙ୍କୁ ଛାଡ଼ି କୁଆଡ଼େ ଯିବ ନାହିଁ, କେବଳ ଯୀଶୁ ଯୀଶୁ ହବ। ପ୍ରଭୁ ଯୀଶୁଙ୍କର ଶକ୍ତି ପାଇବା ପାଇଁ ତାଙ୍କର ପାଖେ ପାଖେ ଲାଗି ରହିଥିବ। ଆଉ ଇଏ କଣ କହିଲା? ବିନତି କଲା। ଲେଖାଯାଉଛି ଥରକୁ ଥର, ବାରମ୍ବାର, ରିପିଟେଡଲି, ବାରମ୍ବାର ବିନତି କରୁଛି ଯେ ପ୍ରଭୁ ମତେ ଆପଣଙ୍କ ସାଥିରେ ରହିବା ପାଇଁ ଦିଅନ୍ତୁ, ଆପଣ ଯୁଆଡ଼େ ଯାଉଛନ୍ତି ମତେ ନେଇଯାଆନ୍ତୁ, କାରଣ ମୋ ପ୍ରତି ମଙ୍ଗଳ କରିଛନ୍ତି। କାରଣ କଣ? ସିଏ ସେ, କିନ୍ତୁ ତା ଭିତରେ ସେମାନେ ଥିଲେ। କାରଣ ଲେଖାଯାଉଛି ଆପଣ ସେ ସେମାନେ, ସେ ସେମାନେ। ଏଠି ଦେଖିବେ, ଆଉ ସେ ତାହାକୁ ପଚାରିଲେ, ତୋର ନାଁ କଣ? ସେ ତାହାକୁ କହିଲା, ଆମେ ଅନେକ। କେତେ ପଦ? 9 ପଦ। ଯନ୍ତ୍ରଣା ଦିଅନି ଯେତେବେଳେ ତୋ ନାଁ କଣ ବୋଲି ପଚାରିଲେ ପ୍ରଭୁ, ତୋ ନାଁ କଣ? ସିଏ କହୁଛି ମୁଁ ପରା ଅନେକ, ମୋ ଭିତରେ ବାହିନୀ ଭୂତ ଅଛି। କାରଣ କଣ? ପ୍ରଭୁ ଯୀଶୁ ତାଙ୍କ ବାକ୍ୟରେ କହିଛନ୍ତି, ଯେତେବେଳେ ଗୋଟିଏ ମନୁଷ୍ୟ ନିକଟରୁ ମନ୍ଦ ଆତ୍ମା, ଅଶୁଚି ଆତ୍ମା ବାହାରିଯାଏ, ସେ ଜଳଶୂନ୍ୟ ସ୍ଥାନ ସବୁ ଘୁରି ବୁଲେ, ଖୋଜି ବୁଲେ, ଆଉ ଜାଗା ପାଇନି ସେ। ଆପଣ ମାର୍କ ପୁସ୍ତକରେ ପାଇବେ, ମାଥିଉ ପୁସ୍ତକରେ ମଧ୍ୟ ପାଇବେ। ଆଉ ସେ ଘୁରି ଘୁରି ଜାଗା ନ ପାଇବାରୁ ସେ ଫେରି ଆସି ସେଇ ଲୋକଟି ପାଖକୁ ଆସି ଦେଖେ ଯେ ତାହା ହୃଦୟ ଖୋଲା ଅଛି, ଅର୍ଥାତ୍ ଯୀଶୁଙ୍କୁ ସେ ରଖିନି। ଆଉ ସେ କଣ କରେ? ଆଉ 7ଟି ଦୁଷ୍ଟ ଆତ୍ମା ନେଇ ପଳେଇ ଆସେ। ତାର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅତି ଭୟଙ୍କର ହୁଏ। ଇଏ ହଉଛି କଥା। ତେଣୁକରି ସଜଡ଼ା ମନ ଧରିଲେ ଆମର ଦଶା ଭୟଙ୍କର ହବନି। ଆସ୍ତେ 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 କ୍ୟାନ୍ସର ପରିକା ମାରିଯାଏ ଆଜ୍ଞା। ବିଗିଡ଼ା ଗୋଟେ ପରେ ଗୋଟେ, ଗୋଟେ ପରେ ମନ ବିତୃଷ୍ଣା ହେଲେ, ମନ ବ୍ୟତିକ୍ରମ ହେଲେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଶେଷରେ ଆପଣ ନିଜକୁ କ୍ଷତ ବିକ୍ଷତ କରିବେ, ନିଜକୁ ନଷ୍ଟ କରିବେ। କାରଣ କଣ? ଯୋହନ ତାର 8 ପର୍ବ 44 ପଦ ଯଦି ଦେଖିବେ, ଶୈତାନର କାର୍ଯ୍ୟ ହଉଛି, ସେ ହଉଛି ପ୍ରଥମରୁ ନରଘାତକ, ମଣିଷକୁ ମାରିବ ସିଏ, ମଣିଷକୁ ଜୀବନ ଦେଇପାରିବନି, ମଣିଷକୁ ମାରିବ ସିଏ। ସେଥିପାଇଁ ଯେତେ ଧାର୍ମିକ, ଯେତେ ଆପଣ ଅନ୍ୟମାନଙ୍କୁ କଥା କୁହନ୍ତୁ, ପ୍ରବଚନ ଦିଅନ୍ତୁ, ଯେତେ ଭଲ କୁହନ୍ତୁ, କିନ୍ତୁ ଶୈତାନ ଯଦି ଯୀଶୁଙ୍କ ନିକଟକୁ ନ ଆସିଛନ୍ତି, ସିଏ କଣ କରିବ ନା ମାରିବ, କ୍ଷତ ବିକ୍ଷତ କରିବ ଆଉ ମାରିବ। ସେ ନରଘାତକ, ସେଠି ଲେଖାଯାଉଛି 8 ପର୍ବ 44 ପଦ। ଆଉ ସେ ମିଥ୍ୟାରେ ରହେ, ଆଦ୍ୟରୁ ସେ ମିଥ୍ୟାବାଦୀ। ଏ କଥା ସବୁ ଲେଖାଯାଉଛି ଯୋହନ 8 ପର୍ବ 44 ପଦରୁ ଆପଣ ଯଦି ପଢିଯିବେ। ତେଣୁକରି ଆମେ କଣ ପଦକ୍ଷେପ, ଆମେ ଚିହ୍ନିବା କିଏ ଅଶୁଚି ଆତ୍ମା, କିଏ ପବିତ୍ର ଆତ୍ମା, କାହାର ବିଗିଡ଼ା ମନ, କାହାର ସଜଡ଼ା ମନ। ବିଗିଡ଼ା ମନ ଲୋକମାନେ ମଧ୍ୟ ସେମାନେ ଆସିବେ, କାହା ନିକଟକୁ ଆସିବେ? ଯୀଶୁଙ୍କ ନିକଟକୁ ଆସିବେ। ଆଉ ଯୀଶୁଙ୍କ ନିକଟକୁ ଆସି ସେ କଣ କହିବେ? ପ୍ରଭୁ ଆମକୁ ଯନ୍ତ୍ରଣା ଦିଅନ୍ତୁ, ତୁମର ଉପସ୍ଥିତି ଆମକୁ ଯନ୍ତ୍ରଣା ଦଉଛି। କିନ୍ତୁ ସଜଡ଼ା ମନ ଲୋକ କଣ ହବ ନା ସେ ଭଲ ମନରେ ପ୍ରଭୁଙ୍କର ପାଦ ତଳେ। ଆପଣମାନେ ଜାଣିଛନ୍ତି ନା ମାର୍ଥା ଏବଂ ମରିୟମ ଦି ଭଉଣୀ। ମରିୟମ କଣ କରେ? ସବୁବେଳେ ପ୍ରଭୁ ଯୀଶୁଙ୍କର ପାଦ ତଳେ ବସି ବାକ୍ୟ ଶୁଣେ, ସଜଡ଼ା ମନ। ଆଉ ଯେତେବେଳେ ପ୍ରଭୁ ଯୀଶୁ ତାଙ୍କ ଘରକୁ ଯାଇଛନ୍ତି, ଜଣେ ଅତିଥି ଆସିଛନ୍ତି, ମାନେ ତାକୁ ଖାଦ୍ୟପେୟ ଦେବାକୁ ହବ, ତାଙ୍କୁ ଖୁଆଇବାକୁ ହବ। ଆଉ ମାର୍ଥା ସବୁରେ ବ୍ୟସ୍ତ ରହୁଛି, ଠିକ କଥା କହୁଛି, ଜଣେ ଅତିଥି ଆସିଛନ୍ତି ତାକୁ ଖାଇବାକୁ ଦଉଛି, ଠିକ କଥା କହୁଛି, କିନ୍ତୁ ବିଗିଡ଼ା ମନ, ବିଗିଡ଼ି ଯାଇଛି ମନ। କଣ କରୁଛି? ପ୍ରଭୁଙ୍କ ନିକଟରେ ବସୁଥିବା ଲୋକ ଉପରେ ସେ ଅଭିଯୋଗ କରୁଛି, କହୁଛି ପ୍ରଭୁ ଆପଣଙ୍କର ଟିକେ ନିଘା ନାହିଁ, ମୋର ଭଉଣୀ ଏକା ମୋ ଉପରେ ଭାର ପକେଇ ଦେଇଛି। ପ୍ରଭୁ କଣ କହିଲେ? କଣ କହିଲେ? ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ, କେବଳ ଗୋଟିଏ ଦରକାର ପଡ଼େ। ଆପଣମାନେ ଆଗରୁ ଶୁଣିଛନ୍ତି, ଗୋଟିଏ ଭାତ ଟିକେ, ଡାଲି ଟିକେ, ଆଳୁ ଚକଟା ହେଲେ ହେଇଗଲା। ଏତେ ବ୍ୟସ୍ତ କାହିଁକି ହଉଛ? ସିଏ ଯାହା ମନୋନୀତ କରିଛି ତାକୁ ହରଣ କରେ। ଯେଉଁମାନେ ପ୍ରଭୁ ଯୀଶୁଙ୍କ ନିକଟରେ ବସନ୍ତି, କଥା ଶୁଣନ୍ତି, ସଜଡ଼ା ମନ ଧରି ବସନ୍ତି, ପ୍ରଭୁ ଯୀଶୁ ତାଙ୍କୁ କେବେ ଅଗ୍ରାହ୍ୟ କରିବେ ନାହିଁ, କେତେବେଳେ ବି ଅଗ୍ରାହ୍ୟ କରିବେ ନାହିଁ, କୋଉ ସମୟରେ ବି ଅଗ୍ରାହ୍ୟ କରିବେ ନାହିଁ। ଆଉ ଯେଉଁମାନେ ବିରୋଧ କରିବେ ସେମାନଙ୍କୁ ସେ ଉତ୍ତର ଦେବେ, ସିଏ ସଠିକ ଭାଗଟା ମନୋନୀତ କରିଛି, ଯଥାର୍ଥ ଭାଗଟା ମନୋନୀତ କରିଛି, ଯଥାର୍ଥ ବିଷୟଟା ମନୋନୀତ କରିଛି, ତା ପାଖରୁ ତାକୁ ହରଣ କରାଯିବ ନାହିଁ। ତେଣୁକରି ପ୍ରଭୁ ଆମକୁ ଏ ପ୍ରକାର କରନ୍ତୁ। ଆଉ ଆମେ ମଧ୍ୟ ଏ କଥା କହିବା, ଯେ ପ୍ରକାର ବିଗିଡ଼ି ଯାଇଥିବା ମନ ଅନେକ ଲୋକ, ସିଏ କଥା କହୁଛି, ଯୀଶୁଙ୍କ ନିକଟକୁ ଆସିଛି, ତା ଭିତରେ ଥିବା ମନ୍ଦ ଆତ୍ମା ଗୁଡ଼ିକ ସେମାନେ ଅନ୍ୟ କଥା ଯୀଶୁଙ୍କ ନିକଟରେ କହୁଛନ୍ତି, ଉପସ୍ଥାପନ କରୁଛନ୍ତି। ସିଏ କହୁଛି ଯନ୍ତ୍ରଣା ଦିଅ ନାହିଁ, କିନ୍ତୁ ସେମାନେ କହୁଛନ୍ତି, ଆମକୁ ଏ ଅଞ୍ଚଳରୁ ପଠାଅ ନାହିଁ। ଶୈତାନ ସବୁବେଳେ ଚାହିଁବ ସେ ରହିବ ସେ। ଲେଖାଯାଉଛି, ପୁଣି ସେ ଯେପରି ସେମାନଙ୍କୁ ସେହି ଅଞ୍ଚଳରୁ ବାହାରକୁ ପଠାଇ ନ ଦିଅନ୍ତି, ସେଥିପାଇଁ ସେ ତାହାଙ୍କୁ ବହୁତ ବିନତି କଲା। ଭିତରେ ଥିବା ମନ୍ଦ ଆତ୍ମା ଗୁଡ଼ିକ ବିନତି କରୁଛନ୍ତି ପ୍ରଭୁଙ୍କୁ ଯେ ଆମକୁ ଏ ଅଞ୍ଚଳରୁ ବିଦା କରନ୍ତୁ ନାହିଁ, ଆମେ ଏଥିରେ କମ୍ଫର୍ଟ ଅଛୁ, ଭଲ ଅଛୁ ଆମେ। ତାପରେ ସେମାନେ ନିଜେ ନିଜେ କହୁଛନ୍ତି, ଫ୍ଲକ୍ଚୁଏଟ୍ ହେଉଛି ତାଙ୍କର। ମନ୍ଦ ଆତ୍ମାରେ ଥିବା ଲୋକମାନେ, ବିଗିଡ଼ି ଯାଇଥିବା ମନର ଲୋକମାନେ, ତାଙ୍କର ସବୁ କଥା ଏପଟ ସେପଟ, ସ୍ଥିର ରହିପାରିବେନି ସେମାନେ। ଆମେ ଏଇଠି ଦେଖୁଛୁ ସେ କ'ଣ କହୁଛନ୍ତି, ପୁଣି ସେ ଯେପରି ସେମାନଙ୍କୁ ସେଇ ଅଞ୍ଚଳରୁ ବାହାରକୁ ପଠାଇ ନ ଦିଅନ୍ତି, ସେଥିପାଇଁ ସେ ତାଙ୍କୁ ବହୁତ ବିନତି କଲା। ତାପରେ ସେମାନେ କ'ଣ କହୁଛନ୍ତି 12 ପଦରେ, ଆମେ 10 ପଦରେ ଏହା ଦେଖିଲୁ, 12 ପଦରେ ଦେଖୁଛୁ, ଆଉ ସେମାନେ ତାଙ୍କୁ ବିନତି କରି କହିଲେ, ସେଇ ଘୁଷୁରୀମାନଙ୍କ ଭିତରେ ପଶିବା ପାଇଁ ଆମମାନଙ୍କୁ ସେମାନଙ୍କ ମଧ୍ୟକୁ ପଠେଇ ଦିଅ। ଯାହା ହଉ ଭଲ, ସେ ଲୋକଟି କହୁଛି ଯେ ମତେ ଏହା ଭିତରୁ, ଏଇ ଅଞ୍ଚଳରୁ ବାହାର କରିଦିଅ ନାହିଁ। ପ୍ରଭୁ ତାର କଥା ଶୁଣିଲେ, କାରଣ ସେ ପ୍ରଭୁଙ୍କ ନିକଟରେ ନିବେଦନ କଲା। ଆଉ ସେମାନଙ୍କ କଥା ବି ଶୁଣିଲେ, ଆମକୁ ଘୁଷୁରୀମାନଙ୍କ ମଧ୍ୟକୁ ପଠେଇ ଦିଅ। ଆଉ ପ୍ରଭୁ କହିଲେ ଯାଅ। ସେମାନେ ଗଲେ, ଘୁଷୁରୀମାନଙ୍କ ଭିତରେ ପଶିଲେ। ଆଉ ପର୍ବତ କଡ଼ରେ ଘୁଷୁରୀମାନେ ଚରୁଥିଲେ। ପର୍ବତ ଉପରକୁ ଯାଇ ତୀଖ ସ୍ଥାନରୁ ସେମାନେ ଡିଆଁ ମାରିଲେ କୋଉଠିକି? ସମୁଦ୍ର ମଧ୍ୟକୁ। ଆଉ ସମସ୍ତେ ପଡ଼ି ବୁଡ଼ି ଗଲେ। ଆଉ ଲୋକ ଏ କଥା ଘୋଷଣା ହେଇଗଲା। ଯେଉଁମାନେ ଚରାଣୀ ମାନେ, ଘୁଷୁରୀ ଯେଉଁମାନେ ଚରାନ୍ତି, ସେମାନେ ଦୌଡ଼ିଲେ ଯାଇକି ଗ୍ରାମରେ କହିଲେ, ଦେଖ ଏ ପ୍ରକାର ବିଷୟ ହେଲା। ଆଉ ସେମାନେ ଆସି ଦେଖିଲା ବେଳକୁ କ'ଣ ହଉଛି ନା, ଇଏ ବିଗିଡ଼ା ମନ ଲୋକଟି, ଚିତ୍କାର କରୁଥିବା ଲୋକଟି, କ୍ଷତ ବିକ୍ଷତ କରୁଥିବା ଲୋକଟି, ନିଜକୁ ନଷ୍ଟ କରୁଥିବା ଲୋକଟି ଯୀଶୁଙ୍କର ପାଦ ତଳେ ଭଲ ମନରେ ବସିଛି। ଏମାନେ ଭୟ ପାଇଲେ, ଇରେ ବାବା, ଇଏ କି କଥା? ଯେତେବେଳେ ସେ ଭୂତର ଶକ୍ତିରେ ଆକ୍ରାନ୍ତ ହେଇଥିଲା, ସେତେବେଳେ ଭୟ ପାଉନଥିଲେ, ସେତେବେଳେ ସେମାନେ କିଛି କରୁନଥିଲେ। କିନ୍ତୁ ଯେତେବେଳେ ଯୀଶୁଙ୍କ ନିକଟରେ ବସିଛି, ଭୟ। ଇଏ ବି ବିଗିଡ଼ା ମନ, ଇଏ ବି ବିଗିଡ଼ା ମନ ଆଜ୍ଞା। ଯୀଶୁଙ୍କ ନିକଟରେ ଯେଉଁମାନେ ବସନ୍ତି, ଯେଉଁମାନେ ସେମାନଙ୍କୁ ତୁଚ୍ଛ ତାଚ୍ଛଲ୍ୟ କରନ୍ତି, ଆଉ ସେମାନେ ଭୟ ପାଇଯାଆନ୍ତି, ଏ ଯୀଶୁଙ୍କ ନିକଟକୁ ଗଲାଣି, ଅନ୍ୟ କିଛି ହେଇଯିବ ପରା। ଆଉ ସେମାନଙ୍କର ମଧ୍ୟ ବିଗିଡ଼ା ମନ। ଆଉ ବିଗିଡ଼ା ମନ ହେଲେ କ'ଣ କରିବେ? ସେ ଯୀଶୁଙ୍କୁ କହିବେ, ପ୍ରଭୁ ଆମକୁ ପଳେଇ ଯାଆନ୍ତୁ। ଦେଖନ୍ତୁ କ'ଣ ଲେଖାଯାଏ, ଆଉ ଯେଉଁମାନେ ଦେଖିଥିଲେ, ସେମାନେ ସେଇ ଭୂତଗ୍ରସ୍ତ ପ୍ରତି କିପରି କ'ଣ ଘଟିଲା ତାହା ଓ ଘୁଷୁରୀମାନଙ୍କ ବିଷୟ ସେମାନଙ୍କ ନିକଟରେ ବର୍ଣ୍ଣନା କଲେ। ତହିଁରେ ସେମାନେ ସେମାନଙ୍କ ସୀମାରୁ ପ୍ରସ୍ଥାନ କରିବାକୁ ତାହାଙ୍କୁ ବିନତି କରିବାକୁ ଲାଗିଲେ। ଏତେ ଶକ୍ତିର କାର୍ଯ୍ୟ ପ୍ରଭୁ କଲେ, ଗୋଟିଏ ଲୋକକୁ ତାର ଜୀବନର ରାହା ଦେଖେଇ ଦେଲେ, ଜୀବନ ପାଇଲା, ଯୀଶୁଙ୍କ ନିକଟରେ ବସିଲା। କ'ଣ କରିବା କଥା? ଆଦର କରିବା କଥା ଯୀଶୁଙ୍କୁ ନା, ସମ୍ମାନ କରିବା କଥା ଯୀଶୁଙ୍କୁ ନା। ପ୍ରଭୁ ତୁମେ ମହାନ, ଆମର ନଷ୍ଟ ହଉ ବରଂ, କିନ୍ତୁ ତୁମେ ମହାନ କାମ କରିଛ, ଏକଥା କହିବା କଥା ନା। କିନ୍ତୁ ସେ କ'ଣ କରୁଛନ୍ତି? ପ୍ରଭୁ ଆପଣ ଏ ସ୍ଥାନରୁ ବାହାରି ଯାଆନ୍ତୁ, ଆମ ସୀମାରୁ ଆପଣ ପ୍ରସ୍ଥାନ କରନ୍ତୁ, ବିନତି କଲେ। ଆଉ ପ୍ରଭୁ ଚାଲିଗଲେ। ଆମର ପ୍ରଭୁ ଜବରଦସ୍ତି କାହା ସାଙ୍ଗରେ ରହିବାକୁ, ଜବରଦସ୍ତି ତାଙ୍କର ଇଚ୍ଛାକୁ ଲଦି ଦେବାକୁ ଚାହାନ୍ତି ନାହିଁ। ସେଥିପାଇଁ ସେ ଚାଲିଗଲେ। ଆଉ ସେ ଯେତେବେଳେ ଯାଉଛନ୍ତି, ନୌକାରେ ଚଢ଼ିବା ସମୟରେ ଏଇ ବିଗିଡ଼ା ମନ ଯୁବା ଲୋକଟି ପ୍ରଭୁଙ୍କୁ ବିନତି କଲା, ଆଉ ପ୍ରଭୁ ତାକୁ ଅନୁମତି ଦେଲେ। ସଜଡ଼ା ମନ ଲୋକ ହଉଛି ପ୍ରଭୁଙ୍କ ନିକଟରେ ନିବେଦନ କରିବ, ବିନତି କରିବ, ତାର ଇଚ୍ଛା ଅନୁସାରେ ଯଦି ପ୍ରଭୁ ତାକୁ ନଦେଲେ, ତଥାପି ସେ ଆତ୍ମହତ୍ୟା କରିବ ନାହିଁ, ତଥାପି ସେ ନିଜକୁ କ୍ଷତ ବିକ୍ଷତ କରିବ ନାହିଁ, ତଥାପି ସେ ପ୍ରଭୁଙ୍କ ନାମକୁ ନିନ୍ଦା କରିବ ନାହିଁ। ମାତ୍ର କ'ଣ ହବ? ସେ ନିଜର ଆତ୍ମୀୟ ସ୍ୱଜନମାନଙ୍କ ନିକଟକୁ ଯିବ। ଏହା ପ୍ରଭୁ କହନ୍ତି, କାରଣ ଲେଖାଯାଇଛି, ସେ ଅନୁମତି ନ ଦେଇ ତାହାକୁ କହିଲେ, ତୁମ୍ଭର ଗୃହକୁ ତୁମ୍ଭର ଆତ୍ମୀୟମାନଙ୍କ ନିକଟକୁ ଯା, ପୁଣି ପ୍ରଭୁ ତୁମ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଆଉ ତୁମ୍ଭ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି, ସେଇ ସବୁ ସେମାନଙ୍କୁ ଜଣାଅ। ସଜଡ଼ା ମନ ଲୋକ ନିଜ ଗୃହକୁ ଯିବ, ନିଜ ଆତ୍ମୀୟମାନଙ୍କ ପାଖକୁ ଯିବ, ନିଜ ଲୋକମାନଙ୍କ ପାଖକୁ ଯିବ। ପ୍ରଭୁ ଯୀଶୁ ଯାହା କରିଛନ୍ତି ସେ କଥା ଏମାନେ।
ଜାଣିନଥିଲେ କି? ଜାଣିଥିଲେ। ପ୍ରଭୁ ଯୀଶୁ ତାଙ୍କୁ ସୁସ୍ଥ, ତୁମେ ଜଣାଅ, ସେ ଯେତେ ଜାଣନ୍ତୁ, ତୁମକୁ ଯିବାକୁ ହବ ଘରକୁ, ତୁମ ଗୃହକୁ ଯିବାକୁ ହବ, ଆଉ ତୁମ ଆତ୍ମୀୟମାନଙ୍କ ପାଖକୁ ଯିବାକୁ ହବ, ଆଉ ଘୋଷଣା କରିବାକୁ ହବ। ଇଏ ବିନତି କଲା ଯୀଶୁଙ୍କ ସାଙ୍ଗରେ ଯିବା ପାଇଁ। ଯୀଶୁ ତାଙ୍କୁ ମନା କଲେ, ତୁ ଯା, ତୋର ଘରକୁ ଯା। ଆଉ ଇଏ ମଧ୍ୟ କଥା ଶୁଣିଲା। ସଜଡ଼ା ମନ ଲୋକ ପ୍ରଭୁ ଯୀଶୁଙ୍କର କଥା ଶୁଣିବ, ବାକ୍ୟକୁ ପାଳନ କରିବ, ବାକ୍ୟ ଅନୁସାରେ ଚାଲିବ। ତାପରେ କଣ ହବ? ସେଥିରେ ସେ ଚାଲିଯାଇ ଯୀଶୁ ତାହା ନିମନ୍ତେ ଯେ ଯେ କର୍ମ କରିଥିଲେ ସେଇ ସବୁ ଦେକାପଲିରେ ଘୋଷଣା କରିବାକୁ ଲାଗିଲା। ସେଥିରେ ସମସ୍ତେ ଚମତ୍କୃତ ହେଲେ। ସେଥିରେ ପ୍ରଭୁଙ୍କର ବାକ୍ୟ ମାନି ସେ ଚାଲିଗଲା, ଯାଇ ସେ ଅଞ୍ଚଳରେ ଘୋଷଣା କଲା। ଆତ୍ମୀୟମାନେ ଆଜ୍ଞା ଅଞ୍ଚଳରେ ଭରପୁର ହେଇକି ଅଛନ୍ତି, ଅଞ୍ଚଳରେ ଭରପୁର ହେଇକି ଅଛନ୍ତି। ଆଉ ସେଠି ପ୍ରଭୁ ଯାହା ଯାହା କରିଛନ୍ତି ତାହା ସେ ଘୋଷଣା କଲା। ସଜଡ଼ା ମନ ଲୋକ ଘୋଷଣା କରିବ। ପ୍ରଭୁ ଯୀଶୁ ଯୋଉ ପ୍ରକାର ଆଶୀର୍ବାଦ କରିଛନ୍ତି, ଅନୁଗ୍ରହ କରିଛନ୍ତି, ଦୟା କରିଛନ୍ତି, ଜୀବନରେ ଯାହା ଯାହା କରିଛନ୍ତି ତାହାକୁ ଘୋଷଣା କରିବ। ହେଲେ ଜୀବନରେ ଆଉ ନୂଆ ନୂଆ ବିଷୟ ସବୁ ଆସିବ, ନୂଆ ନୂଆ ବିଷୟ ଜୀବନକୁ ପ୍ରବେଶ କରାଇବେ ପ୍ରଭୁ, ନୂଆ ନୂଆ ବିଷୟ ସବୁ ହବ। ଦେଲେ ସିନା ସେ ଆଉ ଘୋଷଣା କରିବ। ଯେତେ ଆପଣ ଗୋଟିଏ ପାଦ ଯଦି ଆଗକୁ ବଢେଇବେ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ ଆଉ ପାଞ୍ଚ ପାଦ ଆଗକୁ ଯିବାକୁ। ଆଉ ଆପଣ ପାଞ୍ଚ ପାଦ ଆଗକୁ ଗଲେ ଯାଇ ଅନ୍ୟମାନଙ୍କ ନିକଟରେ ପ୍ରଭୁଙ୍କର କଥା ଘୋଷଣା କରିବେ। ଏ ହଉଛି ସଜଡ଼ା ମନର। ସଜଡ଼ା ମନ ସେ ଆସ୍ତେ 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 ତାର ଉନ୍ନତିର ପଥ ଦେଖିବ। ସିଏ ପ୍ରଭୁ ଯୀଶୁଙ୍କ ପାଖରେ ଲାଗି ରହିଥିବା ଦେଖିବ, ଲୋକମାନଙ୍କ ନିକଟରେ ଘୋଷଣା କରିବ, ନିଜର ପରିବାର ଲୋକମାନଙ୍କୁ ଯିବ, ପାଖକୁ ଯିବ, ନିଜର ଆତ୍ମୀୟମାନଙ୍କ ନିକଟକୁ ଯିବ, ନିଜର ଘରକୁ ଯିବ, ନିଜର ଅଞ୍ଚଳକୁ ଯିବ, ଆଉ ପ୍ରଭୁ ଯାହା କରିଛନ୍ତି ସେ କଥାକୁ ଘୋଷଣା କରିବ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆସୁ ସଜଡ଼ା ମନ ଧରି ବିଗିଡ଼ା ମନକୁ ପରିତ୍ୟାଗ କରି ନିଜ ଗୃହକୁ, ନିଜ ଆତ୍ମୀୟମାନଙ୍କ ନିକଟକୁ ଯାଉ। ଆଉ ଯାହା ପ୍ରଭୁ କାହା ପାଇଁ କରିଛନ୍ତି? ମୋ ପାଇଁ କରିଛନ୍ତି, ଆପଣମାନଙ୍କ ପାଇଁ କରିଛନ୍ତି, ତାହାକୁ ଆତ୍ମୀୟ ଏବଂ ଗୃହରେ ଘୋଷଣା କରୁ, ଅଞ୍ଚଳରେ ଘୋଷଣା କରୁ, ଯଦ୍ୱାରା କି ପ୍ରଭୁ ଯୀଶୁ କେଡ଼େ ମହାନ, ସେଦିନ ଘୋଷଣା ହେଇଥିଲା ବୋଲି ଆଜି ଆମେ ତାହା ଆଲୋଚନା କରୁଛୁ। ସେ ଲୋକଟି, ଯୁବା ଲୋକଟି ସେଦିନ କରିଥିଲା ବୋଲି ଆଉ ପ୍ରଭୁ ଆପଣଙ୍କୁ ବଞ୍ଚେଇବେ, କାରଣ ତାକୁ ବଞ୍ଚେଇଲେ, ମରିବାକୁ ଯାଉଥିଲା, ବଞ୍ଚେଇଲେ, ଆଉ ସେ ଘୋଷଣା କଲା। ପ୍ରଭୁ ଆପଣଙ୍କୁ ମୋତେ ବଞ୍ଚେଇବେ, ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ଆମେ ମଧ୍ୟ ଏକଥାକୁ ଘୋଷଣା କରିବା ଯେ ଆମର ବିଗିଡ଼ା ମନକୁ ପ୍ରଭୁ ଯୀଶୁଙ୍କର ଶକ୍ତିରେ ପ୍ରଭୁ ଯୀଶୁ ନିଜେ ସଜାଡ଼ି ଦେଇଛନ୍ତି, ଯଦ୍ୱାରା କି ଯାହା ଜୀବନରେ କରିଛନ୍ତି ତାହାକୁ ଆମେ ଅନ୍ୟମାନଙ୍କ ନିକଟରେ ନିଜ ଆତ୍ମୀୟ, ଗୃହ ଏବଂ ଅଞ୍ଚଳରେ ଆମେ ପରିପ୍ରକାଶ କରୁଛୁ। ପ୍ରଭୁ ଏହି ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।